सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः भाद्रपदमासस्य कृष्णपक्षदशमी तिथिः भृगुवासरश्च। तदनुसारं युगाब्द 152 विक्रम संवत् 277 अगस्ट मासस्य चतुर्दशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଥରେ ଏକ ପରୀକ୍ଷାରେ ତିଳକ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଲେଖିଥିଲେ। ପରୀକ୍ଷା ଫଳ ବାହାରିଲା ଏବଂ ପୁରସ୍କାର ମଧ୍ୟ ଘୋଷଣା କରାଗଲା। ଅଧ୍ୟାପକ ଯେତେବେଳେ ତିଳକଙ୍କୁ ଡାକି ପୁରସ୍କାର ଦେଲେ, ସେତେବେଳେ ତିଳକ କାନ୍ଦିବାକୁ ଲାଗିଲେ। ଅଧ୍ୟାପକ କାନ୍ଦିବାର କାରଣ ପଚାରିବାରୁ ତିଳକ ଉତ୍ତର ଦେଇ କହିଥିଲେ, ସାର୍, ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ମୋ ସାଙ୍ଗଠାରୁ ପଚାରି ଲେଖିଛି, ତେଣୁ ପୁରସ୍କାର ପାଇବାକୁ ମୁଁ ଯୋଗ୍ୟ ନୁହେଁ। ସଙ୍ଗେ ସଙ୍ଗେ ଅଧ୍ୟାପକ ତିଳକଙ୍କୁ କୁଣ୍ଢାଇ ପକାଇଲେ ଓ କହିଲେ, ଯଦିଓ ପ୍ରଥମ ନମ୍ବର ପାଇଁ ତୁମେ ପୁରସ୍କାର ପାଇବାକୁ ଯୋଗ୍ୟ ନୁହଁ, କିନ୍ତୁ ଏ ପୁରସ୍କାର ତୁମ ସତ୍ୟନିଷ୍ଠତା ପାଇଁ ଦେଉଛି।